ସରିଲା ନିର୍ବାଚନ, ବଢିଲା ତାତି। କିଏ ମାରିବ ବାଜି? କାହାକୁ ଭରସା କରିବେ ଜନତା? କାହା ହାତକୁ ଯିବ ଦିଲ୍ଲୀର ଶାସନ ଭାର? 27 ବର୍ଷ ପରେ ଫୁଟିବ କି ପଦ୍ମ? ଭାଙ୍ଗିଯିବ କି ଆପ୍ର ସ୍ୱପ୍ନ? ଅଧା ରହିଯିବ କି କଂଗ୍ରେସର ସରକାର ଗଢ଼ିବା ଲକ୍ଷ୍ୟ? ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ବିଧାନସଭା ନିର୍ବାଚନ ସରିବା ପରେ ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଦିଲ୍ଲୀ ବିଧାନସଭାରେ ମୋଟ 70ଟି ଆସନ ରହିଥିବା ବେଳେ ପ୍ରାୟ 35ରୁ 40 ଆସନ ବିଜେପିକୁ ମିଳିପାରେ ବୋଲି ଏକ୍ଜିଟ୍ ପୋଲର ରିପୋର୍ଟ କହୁଛି। ଅନ୍ୟପଟେ ଆପ୍କୁ ଏଥର ଦିଲ୍ଲୀରେ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିପାରେ ବୋଲି କୁହାଗଲାଣି। ଏକ୍ଜିଟ୍ ପୋଲ୍ ଯଦି ଏକ୍ଜାକ୍ଟ ପୋଲ୍ ହୁଏ, ତେବେ ଦିଲ୍ଲୀରେ ସରକାରର ବଡ଼ ପରିବର୍ତ୍ତନ ହେବାକୁ ପଡ଼ିପାରେ। ବର୍ତ୍ତମାନ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ରହିଛି। ଲଗାତାର ଭାବେ ଆମ୍ ଆଦମୀ ପାର୍ଟି ଏଠାରେ ସରକାର କରୁଥିଲା। କିନ୍ତୁ ଚଳିତ ଥରର ଦିଲ୍ଲୀ ବିଧାନସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁଯାୟୀ ଆପ୍ କାନ୍ଧରୁ ହଟିପାରେ ଶାସନ କ୍ଷମତା। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ଫୁଟିବାକୁ ଯାଉଛି ପଦ୍ମ। ସେପଟେ ଓଡ଼ିଶାରେ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ୍ ସରକାର ହୋଇଛି। ଓଡ଼ିଶା ପରେ ଭାରତୀୟ ଜନତା ପାର୍ଟି ଫୋକସରେ ଦିଲ୍ଲୀ ରହିଥିଲା। ବିଜେପି ନିଜର ନିର୍ବାଚନ ଇସ୍ତାହାରରେ ଦିଲ୍ଲୀବାସୀଙ୍କ ପାଇଁ ହାତ ଖୋଲି ଦେଇଥିଲା। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ବର୍ଷା କରିଥିଲା ଭାରତୀୟ ଜନତା ପାର୍ଟି। ମହିଳା ଭୋଟକୁ ହାତେଇବା ପାଇଁ ବିଜେପି ପ୍ରସ୍ତୁତ କରୁଥିବା ରଣନୀତି ଠିକ୍ କାମ ଦେଇଛି ବୋଲି କୁହାଯାଉଛି। ରାଜନୈତିକ ସମୀକ୍ଷକଙ୍କ ମତାନୁଯାୟୀ ଆପ୍ ପାଇଁ ଚଳିତ ଥରର ନିର୍ବାଚନ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆପ୍ର ଅନେକ ନେତା ଦୁର୍ନୀତି ମାମଲାରେ ଫସି ରହିଥିଲେ, ଯାହା ଆମ୍ ଆଦମୀ ପାର୍ଟିକୁ ବ୍ୟାକଫୁଟକୁ ଆଣିଥିଲା, ଯାହାର ଫାଇଦା ଉଠାଇଥିଲା ଭାରତୀୟ ଜନତା ପାର୍ଟି। ତେଣୁ ବିଜେପିକୁ ଚୁପ୍ କରିବା ପାଇଁ ଯେତେ ରଣନୀତି ପ୍ରସ୍ତୁତ କରିଥିଲେ ମଧ୍ୟ ଏକ୍ଜିଟ୍ ପୋଲର ରିପୋର୍ଟ ଅନୁଯାୟୀ ଭାରତୀୟ ଜନତା ପାର୍ଟି ହିଁ ଦିଲ୍ଲୀରେ ସରକାର କରିବାକୁ ଯାଉଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।